ସାଙ୍ଗମାନେ, ଆପଣମାନଙ୍କ ଜୀବନରେ ଆପଣଙ୍କର ଏଇଭଳି ଗୋଟେ ବ୍ୟକ୍ତି ଥିବ, ଯାହାକୁ କି ଆପଣ ଅନ୍ଧ ଭାବରେ ତାର ପ୍ରତ୍ୟେକଟି କାର୍ଯ୍ୟକୁ ଆପଣମାନେ ସପୋର୍ଟ କରୁଥିବେ, ତାର ପ୍ରତ୍ୟେକଟି ଆବଶ୍ୟକତାକୁ ଆପଣ ପୂରଣ କରୁଥିବେ, ଆପଣ ତାକୁ ପ୍ରତ୍ୟେକଟି ଜିନିଷରେ ଆପଣ ତାକୁ ହେଲ୍ପ କରୁଥିବେ। କିନ୍ତୁ ସେ ଆପଣଙ୍କୁ ରିଟର୍ନ କରିବ କି ସେ ଆପଣଙ୍କୁ ହେଲ୍ପ କରିବ, ଏମିତି କୌଣସି ଆପଣଙ୍କର ଏକ୍ସପେକ୍ଟେସନ୍ ନଥିବ। ଆପଣ ତାକୁ ପ୍ରତିଟି କାର୍ଯ୍ୟରେ ପୁରା ହୃଦୟର ସହିତ ଆପଣ ତାକୁ ଯେହେତୁ ଅତି ନିଜର ଲୋକ ଭାବିଛନ୍ତି, ତାକୁ ଅତି ଆପଣାର ଭାବିଛନ୍ତି, ତାକୁ ପ୍ରତ୍ୟେକଟି କାମରେ ଆପଣ ତାକୁ ହେଲ୍ପ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ଏକ୍ସପେକ୍ଟେସନ୍ ବି ତାଠାରୁ ନାହିଁ। ଏମିତି ସମୟ ଆସିବ, ସେ ବ୍ୟକ୍ତିଟି ଆପଣଙ୍କୁ ଇଗ୍ନୋର କରିଦେବ, ଆପଣଙ୍କୁ ଭୁଲିଯିବ, ଆପଣଙ୍କୁ କହିବ, "ତୁ କ'ଣ ମହାନ ହେଇଗଲୁ? ତୁ କ'ଣ ଭଗବାନ ହେଇଗଲୁ?" କିନ୍ତୁ ବନ୍ଧୁଗଣ, ଏଥିରେ କୌଣସି ମନ ଦୁଃଖ କରିବାର ନାହିଁ, କାରଣ ସମସ୍ତଙ୍କ ଉପରେ ଜଣେ ଦେଖୁଛନ୍ତି। ସେ ବ୍ୟକ୍ତି ଆପଣଙ୍କୁ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ ଆପଣଙ୍କୁ ଅନ୍ୟ କୌଣସି ବ୍ୟକ୍ତି ମାଧ୍ୟମରେ, ଅନ୍ୟ କୌଣସି ବ୍ୟକ୍ତି ସାହାଯ୍ୟରେ ମଧ୍ୟ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି, ସେହି ସାହାଯ୍ୟର ବଦଲେ ଆପଣ ସାହାଯ୍ୟ ପାଇବେ। ଯଦି ଆପଣ କୌଣସି ବ୍ୟକ୍ତିର ଅମଙ୍ଗଳ କରିଛନ୍ତି, ଖରାପ ଚିନ୍ତା କରିଛନ୍ତି, ତାହା ମଧ୍ୟ ଆପଣ ରିଟର୍ଣ୍ଣରେ ପାଇବେ। ଜୟ ଜଗନ୍ନାଥ ବନ୍ଧୁଗଣ।